ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଏମିତି ପ୍ରକାର ସ୍ନାକ୍ସ ଆଇଟମ୍ ବନେଇବା, ଯାହାକୁ ଆପଣମାନେ ବନଉ ବନଉ ପ୍ଲେଟ୍ ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଏହାକୁ ଆପଣମାନେ ବର୍ଷା ପାଗ ହେଉ କିମ୍ବା ଶୀତୁଆ ସଞ୍ଜ, ସବୁ ସମୟରେ କରିକି ମଜା ନେଇପାରିବେ। ଦେଖନ୍ତୁ, ଆର ଟେକ୍ସଚର୍ କେତେ ବଢ଼ିଆ ହେଇଛି, ଏକଦମ କ୍ରିସ୍ପି ହେଇଛି। ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ ଆଉ ମଜା ଲାଗିବ। ଯଦି ରେସିପିଟି ପସନ୍ଦ ଆସେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ ଅଧା କପ୍ ଅରୁଆ ଚାଉଳକୁ ଭିଜେଇକି ଧୋଇକି ଛାଣି ନେଇଛି। ଜିରା ଗୋଟେ ଚାମଚ, ପୋସ୍ତ ଗୋଟେ ଚାମଚ, ଅଳ୍ପ କିଛି ପାଣି ଦେଇକି ମୁଁ ଭିଜେଇ ନେଇଛି। ରସୁଣ 8 କୋଲା, 1.5 ଇଞ୍ଚର ଅଦା ଚପ୍, ଗୋଟେ ବଡ଼ ସାଇଜ୍ର ପିଆଜ ସ୍ଲାଇସ୍ କଟା, 2ଟି କଞ୍ଚା ଲଙ୍କା ଚପ୍, 2ଟି ଶୁଖିଲା ଲଙ୍କା, 3ରୁ 4 ଚାମଚ ବେସନ, ମକା ସିଝା 200 ଗ୍ରାମ ମୁଁ ଏଠାରେ ନେଇଛି। ମୁଁ ଏଠାରେ ମିଠା ମକା ନେଇଛି। ଆପଣଙ୍କର ଯଦି ମିଠା ମକା ଆଭେଲେବଲ୍ ଥାଏ ନେବେ, ନହେଲେ ନର୍ମାଲ୍ ମକାରେ ଭଲ ହେବ। ଏବେ ଏହାକୁ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଭିଜେଇକି ରଖିଥିବା ଚାଉଳ ଆଡ଼୍ କରିନେଇଯିବା। ପୋସ୍ତ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ଆଡ଼୍ କରିନେବା। ଅଳ୍ପ କିଛି ପାଣି ଦେଇକି କଭର ବନ୍ଦ କରିକି ଏହାକୁ ଗ୍ରାଇଣ୍ଡ କରିନେବା। ଏହାର କନସିଷ୍ଟେନ୍ସି ଏଇଭଳି ରଖିବେ। ଯଦି ଆପଣଙ୍କର ବ୍ୟାଟରଟି ପତଲା ହେଇଯାଏ, ତାହେଲେ ଏଥିରେ ଅଳ୍ପ କିଛି ବେସନ ମିଶାଇ ପାରନ୍ତି। ଏବେ ଏହାକୁ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିଦେବା। ଏବେ ସେଥିରେ ବେସନ ଆଡ଼୍ କରିନେବା। ବେସନ ଦେଲେ ବହୁତ ହି କ୍ରିସ୍ପି ହେବ। ଅରୁଆ ଚାଉଳ ଦେଲେ ଏଇଟା ବହୁତ ଭଲ ଭାବରେ ବାଇଣ୍ଡ କରିବ। ଏବେ ସେଥିରେ ହାଫ୍ ଚାମଚ ଗରମ ମସଲା, କାଟିକି ରଖିଥିବା ପିଆଜ ତକ ଆଡ଼୍ କରିନେବା। କଞ୍ଚା ଲଙ୍କା ଚପ୍ ଆଡ଼୍ କରିକି ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟରଟି ଏମିତି ହେବ। ଏବେ ସାଇଡ଼୍ କରିଦେବା। ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଗୋଟେ କପ୍ ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ବ୍ୟାଟର ତକ ସ୍ପୁନରେ ନେଇକି ଏଇଭଳି ଆଡ଼୍ କରିନେବା। ଯେତିକି ଜାଗା ଧରିବ ଆମେ ସେତିକି ଦେବା, ଅଧିକ ଦେବାନି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଆର ସାଇଡ଼୍କୁ ଲେଉଟେଇ ନେବା। ଏଇଭଳି କରିକି ଆମେ ସବୁତକ ମକା ଚପ୍ ଛାଣି ନେବା। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ, ତାହେଲେ ଆପଣଙ୍କର ଆଦୌ ବେଶୀ ତେଲ ଲାଗିବନି, ବହୁତ ହି କମ୍ ତେଲରେ ଚପ୍ଟା ବନେଇଦେବେ। ଏବେ ହେଇଗଲାଣି, ଆକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ପ୍ୟାନ୍ରେ ଆମେ ଆଉ କିଛି ବ୍ୟାଟର ଦେଇକି ଚପ୍ ତକ ବନେଇ ନେବା। ଏଇଭଳି କରିକି ସବୁତକ ଚପ୍ ଏମିତି ଆମେ ବନେଇ ନେବା। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ଜଲ୍ଦି ହେବ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।